यह सब चरित को हम गाई, श्री राम जय राम जय जय राम राम। ଆଜିଲି କଥା ଶୁନହୁ ମନ ଲାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ବିଶ୍ୱାମିତ୍ର ମହାମୁନି ଅତି ଜ୍ଞାନୀ, ବସଇ ବିପନ ଶୁଭ ଆଶ୍ରମ ଜାନି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଗଙ୍ଗା ସ୍ନାନ କରିକି ଫେରିଛନ୍ତି, ସେଇଠୁ ବିଷୟ ବନ୍ଦ ଥିଲା। ଆଜି ଆପଣମାନେ ଶୁଣିବେ ବିଶ୍ୱାମିତ୍ରଙ୍କ ବିଷୟରେ। ସେଇ ଗଙ୍ଗା ସ୍ନାନରୁ ଫେରିବା ପରେ ଅତି ଆନନ୍ଦର ସହିତ ଦଶରଥ ରାଜା ରାଜ୍ୟ ପାଳନ କରୁଛନ୍ତି, ଅତି ଆନନ୍ଦରେ। ସେତେବେଳକୁ ମର୍ଯ୍ୟାଦା ପୁରୁଷ ରାମଙ୍କର 15 ବର୍ଷ ହେଇଗଲାଣି। ପାତ୍ର ମାତୃମାନଙ୍କୁ ଡକେଇ ଚିନ୍ତା କରୁଛନ୍ତି। ସେତେବେଳେ ତ ପ୍ରିୟ ଶ୍ରୋତାବନ୍ଧୁ କମ ବୟସରେ ବିବାହ କରୁଥିଲେ, ଝିଅ କ'ଣ ପୁଅ କ'ଣ। ପାତ୍ର ମାତୃମାନଙ୍କୁ ଡକେଇ କହିଲେ ଚାରି ପୁତ୍ରଙ୍କର ବିବାହ କରିଦେବା, ଏକା ଦିନ ତ କରିବା ନାହିଁ। ସିଏ ଆଉ ଜାଣିଛନ୍ତି ନା ଯିବେ ଧନୁ ଭାଙ୍ଗିବାକୁ ଯିବେ, ଏକା ଦିନ ବିବାହ ହବ, ସେ କଥା ଆଉ ଜଣା ଅଛି ନା? ଆଉ କହିଲେ ଆଗେ ବଡ଼ ଠାରୁ ଆଗେ ରାମକୁ ବିବାହ କରିଦେବା, ଆଉ ତାପରେ ତ ମୁଁ ତ ବୃଦ୍ଧ ହେଲିଣି, 9000 ପରେ ବୟସ ହେଲାଣି, ଆଉ ତାପରେ ରାଜସିଂହାସନ ତାକୁ ଦେଇଦେବା, ରାମକୁ ରାଜା କରିବା, ଏକଥା ଚିନ୍ତା କରି କହିଲେ ବିବାହ କରିଦେବା। କରୁଛନ୍ତି, ଆଲୋଚନା କରୁଛନ୍ତି। ତାପରେ କଣ ହେଲା ଆପଣମାନେ ଶୁଣନ୍ତୁ। ଜਹਾਂ ଜପ ଯଜ୍ଞ ଯୋଗ ମୁନି କରହି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଅତି ମାରିଚ ଶୁଭ ହୁଇ ଡରଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଦେଖତ ଯଜ୍ଞ ନିଶାଚର ଧାମଇ, କରଇ ଉପଜୟ ମୁନି ଦୁଃଖ ପାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତ ବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ତାପରେ କଣ ହେଇଛି, ପହଞ୍ଚିଗଲେ ଆସିକି ବିଶ୍ୱାମିତ୍ର। ତାଙ୍କ ବର୍ତ୍ତମାନ ଯିଏ ଆପଣମାନେ ସିକ୍ୟୁରିଟି ଗାର୍ଡ କହୁଛନ୍ତି, ତାଙ୍କ ରାଜା ଘର ତ ବହୁତ ସିକ୍ୟୁରିଟି ଗାର୍ଡ ଅଛି। କହିଲେ ଯାଅ ରାଜାଙ୍କୁ ଖବର ଦବ, ବିଶ୍ୱାମିତ୍ର ଆସିଛନ୍ତି। ଯାଇ ଖବର ଦେଲେ। ରାଜା ଚିନ୍ତାରେ ପଡ଼ିଗଲେ, କହିଲେ କଣ କିଛି ଅଘଟଣ କିଛି ଘଟେଇବେ କି? ହଉ, ଯାହା ଦୈବ ମାନ୍ୟବ, ଯାହା ଭାଗ୍ୟରେ ଥିବ। ଆଉ ସେଇଠୁ ବିଶ୍ୱାମିତ୍ର କଣ ଭିତରକୁ ଆସିବେ, ଦଶରଥ ରାଜା ଚାଲିଗଲେ। କହିଲେ ମୁନିବର, ଅତି ଆନନ୍ଦ ସହକାରେ, ସିଏ ଆଉ ଜାଣିଛନ୍ତି ନା ରାମଚନ୍ଦ୍ରଙ୍କୁ ମାଗିବେ ବୋଲି, ସେ କଥା ତ ଜଣା ନାହିଁ। କହିଲେ ହଉ, ପାଦ ପୂଜା କରି ଯେମିତି ତାଙ୍କର ବିଧିବିଧାନରେ ପାଦ ପୂଜା କରିକି ଦିବ୍ୟ ଆସନରେ ବସେଇଲେ। ଦଶରଥ ରାଜା ବହୁତ କାକୁତି ମିନତି ହେଇ କହିଲେ, ତୁମ ପାଦ ଯାହା ହଉ ଆମ ଘରେ ପଡ଼ିଲା, ପବିତ୍ର ହେଇଗଲା ଆମର ଗୃହ। ବହୁତ ଆନନ୍ଦ ସହକାରେ ପଚାରିଲେ। ସେଠୁ ବିଶ୍ୱାମିତ୍ର ମୁନି କହିଲେ ଇନ୍ଦ୍ର ବୃଷ୍ଟି ଠିକ ସମୟରେ କରୁଛନ୍ତି ନା, ତୁମ ରାଜ୍ୟର ପ୍ରଜାମାନେ ଭଲରେ ଅଛନ୍ତି ନା, ସୁଖ ଦୁଃଖ ବହୁତ କଥା ହେଲେ।
କହିଲା, ଆପଣଙ୍କ ଦର୍ଶନ ତ ହେଲା, ଆଉ ମୁକ୍ତି ପାଇଗନି। ଆଉ ହଉ, କୋଉ କାର୍ଯ୍ୟରେ ଆଗମନ କଲେ ହେ ମହାମୁନି, ଟିକେ କୁହନ୍ତୁ। ଯାହା ଆଜ୍ଞା କରିବେ ତାହା ମୁଁ ନିଶ୍ଚୟ ପାଳନ କରିବି, ଏ କଥାରେ କିଛି ସନ୍ଦେହ କରିବା ଆବଶ୍ୟକତା ନାହିଁ। ଦଶରଥ ରାଜା ଆଉ ଜାଣିଛନ୍ତି ନା ରାମଙ୍କୁ ମାଗିବେ ବୋଲି। ହଉ, ଦଶରଥ ରାଜାଙ୍କର କାକତି ମିନତି ଦେଖି ଆନନ୍ଦରେ ବିଶ୍ୱାମିତ୍ର ବି ଅତି ଆନନ୍ଦ ହେଇଗଲେ। କହିଲେ, ଶୁଣ ରାଜା, ମୁଁ କହୁଛି, ସୂର୍ଯ୍ୟ ବଂଶରେ ତୁମେ ଜନ୍ମ ହେଇଛ, ବିଧିରେ ତ କୂଳଗୁରୁ ବଶିଷ୍ଠ ତୁମର, ଆଉ ତାଙ୍କ ଉପଦେଶ ବି ବହୁତ ଭଲ, ଆଉ ତୁମେ ରାଜା ସତ୍ୟବାଦୀ ବୋଲିକି ସମସ୍ତେ କହୁଛନ୍ତି। ତୁମ କୀର୍ତ୍ତି ଯାହା ସବୁ କରିଛ ସମସ୍ତେ ତୁମକୁ ଭଲ କହୁଛନ୍ତି। ଆମେ ଯାହା ମାଗିବାକୁ ଆସିଛୁ, ଯଦି ଦବା ପାଇଁ ସତ୍ୟ କରିବ ତାହେଲେ ଆମେ କହିବୁ, ନହେଲେ ଫେରିଯିବୁ। ଆଉ ବିଶ୍ୱାମିତ୍ରଙ୍କ କଥା ଶୁଣିକି ରାଜା ତ ଜାଣିନାହାନ୍ତି ରାମ ଲକ୍ଷ୍ମଣ ମାଗିବେ ବୋଲି। କହିଲେ, ହଁ, ସତ୍ୟ କଲି, କୁହନ୍ତୁ ମହାମୁନି, ମୁନିବର କୁହନ୍ତୁ। ଯେତେବେଳେ ସତ୍ୟ କରିଦେଇଛନ୍ତି ଆନନ୍ଦ ମନରେ କହିଲେ, ବିଶ୍ୱାମିତ୍ର ମୁନି କହିଲେ, ବହୁତ ଦିନରୁ ମୁଁ ଯଜ୍ଞ ଆରମ୍ଭ କଲି, ସମାପ୍ତ ହେଇପାରୁନି। ରାଜା କହିଲେ, ମୁଁ ତାକୁ କଣ କରିବି? କହିଲେ, ହଁ, କରିବାର ଅଛି। କହିଲେ, ହଉ, ଆଉ ତାହେଲେ କୁହ କଣ କରିପାରିବି? କହିଲା, ମାରିଚ ଆଉ ସୁବାହୁ, ତା ସାଙ୍ଗରେ ଆହୁରି ଅସୁର କିଛି ଅଛନ୍ତି, ଯଜ୍ଞ ବେଦୀ ଶୁଭ ସୂଚ ଯାହା ଉପକରଣ ସବୁ ନଷ୍ଟ କରିଦଉଛନ୍ତି। ଖାଲି ସେତିକି ନୁହେଁ, କେତେବେଳେ ଅସ୍ଥି ବର୍ଷା କରୁଛନ୍ତି, କେତେବେଳେ ଚର୍ମ ବର୍ଷା କରୁଛନ୍ତି, କେତେବେଳେ ରୁଧିର ବର୍ଷା କରୁଛନ୍ତି। ରୁଧିର ଅର୍ଥ ରକ୍ତ, ଶ୍ରୋତା ବନ୍ଧୁ, ଏମିତି ନଷ୍ଟ କରୁଛନ୍ତି। ଆଉ ସେଇଥିପାଇଁ ତୁମ ଜ୍ୟେଷ୍ଠ ପୁତ୍ର ରାମକୁ ମାଗୁଛି, ଯଦି ରାମ ଯିବ ତାହେଲେ ମୋ ଯଜ୍ଞ ସମାପ୍ତ ହବ। ତାଙ୍କୁ ରାମଙ୍କ ହାତରେ ସେ ଅସୁରମାନେ ମରିବେ। ବିଶ୍ୱାମିତ୍ର ମୁନି ତ୍ରିକାଳଜ୍ଞ, ସବୁ ଜାଣନ୍ତି, ସେ ଜାଣିଛନ୍ତି ରାବଣକୁ ସେ ମାରିବେ। ତେଣୁ ଏଇ କଥାକୁ ଲକ୍ଷ୍ୟ କରି କହିଲେ, ସେ ସାମାନ୍ୟ ଯୁଦ୍ଧରେ ସେ ମାରିଦେବେ, ଆଉ ଏକରେ ମୋର ଯଜ୍ଞ ରକ୍ଷା ହେବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କ କୀର୍ତ୍ତି ଧ୍ୱଜା ଭଳିଆ ଉଡ଼ିବ, ଆଉ ଆମେ ବି ତାଙ୍କୁ ବହୁତ କଲ୍ୟାଣ କରିବୁ। ଆଉ ସୁବାହୁ ମାରିଚ, କେବଳ ରାମ ହସ୍ତରେ ମରିବେ, ରାମ ବିନା ତାଙ୍କୁ କେହି ମାରିପାରିବେନି। ଆଉ ଶୀଘ୍ର ମୋତେ ରାମକୁ ମୋ ସହିତ ପଠାଅ, ମାତ୍ର 10 ଦିନ, 10 ଦିନ, ଯେଉଁଦିନ 11 ଦିନ ହବ ସେଇଦିନ ଆଣିକି ମୁଁ ଫେରେଇ ଦେଇଯିବି। ମୁଁ ରାମକୁ ଭଲ ଭାବରେ ଜାଣିଛି, ବଶିଷ୍ଠ ବି ତୁମ କୂଳଗୁରୁ, ସିଏ ବି ଜାଣିଛନ୍ତି। ଯଦି ତୁମ ଯଶ ଇଚ୍ଛା କରୁଛ, ଆଉ ଏ ଜନ୍ମ ପରେ ଯେତେବେଳେ ସ୍ୱର୍ଗପୁରକୁ ଭଲରେ ଯିବ ସେ କଥା ଇଚ୍ଛା କରୁଛ, ତାହେଲେ ଆମ ସହିତ ରାମକୁ ଦିଅ। କିଛି ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଶୀଘ୍ର ଆଣିକି ରାମକୁ ଫେରେଇ ଦେଇଯିବି। ପ୍ରିୟ ଶ୍ରୋତା ବନ୍ଧୁ, ଏ କଥା ଶୁଣିଲା ପରେ ଦଶରଥଙ୍କର କଣ ହେଲା? ଜଳିଲା ଅଗ୍ନି ଭଳିଆ, ହୃଦୟ ଅଗ୍ନି ଜଳୁଛି ଭିତରେ। ଖାଲି ସେତିକି ନୁହେଁ, ଗଛ ଯେମିତି କାଟି ଦିଅନ୍ତି ତଳେ ପଡ଼ିଯାଏ, ଢୋକି ରାଜା ତଳେ ପଡ଼ିଲେ, ଆଉ ଚେତା ନାହିଁ।
କିଛି ସମୟ ପରେ ଚେତା ପାଇକି ଉଠିଲେ। ଯେତେବେଳେ ରାମ ବିଚ୍ଛେଦ ହବ, ମନ ଭିତରେ ବହୁତ ବ୍ୟାକୁଳ ହେଲେ, ହାତ ଯୋଡ଼ିଦେଲେ, କହିଲେ ମୋ ରାମକୁ ମାତ୍ର ବୟସ 15, ଅସ୍ତ୍ରଶସ୍ତ୍ର ସେ ବିଷୟରେ କିଛି ଜାଣିନି, ସେ ରାକ୍ଷସଙ୍କ ସାଙ୍ଗରେ କେମିତି ଯାଇକି ଯୁଦ୍ଧ କରିବ? ତୁମେ କଣ ଚିନ୍ତା କରିକି ତୁମ ମୁଣ୍ଡ କଣ ପାଗଳ ହେଇଗଲାଣି କି ମୁନିଶ୍ରେଷ୍ଠ? ମୋର ଯୋଉ ଯୋଦ୍ଧା ସବୁ ଅଛନ୍ତି ସେ ରାକ୍ଷସକୁ ସାଙ୍ଗେ ସାଙ୍ଗେ ମାରିଦେବେ, ତାଙ୍କୁ ସାଙ୍ଗରେ ଧରିକି ମୁଁ ବି ତାଙ୍କ ସାଙ୍ଗରେ ଯିମି, ମୁଁ ସାମାନ୍ୟ ଯୁଦ୍ଧରେ ତାଙ୍କୁ ମାରିଦେବି। ସୁବାହୁ, ମାରୀଚ, ଯେତେ ଅସୁର ଅଛନ୍ତି ମୋ ଶର ବାଜିଲା ମାନେ ମରିବେ। ତମେ ମହାମୁନି ଜାଣିନା ନା, ମୁଁ ଅନ୍ଧାରୁଟାରେ ଶର ମାରିନି, ଯାଇକି ଅନ୍ଧମୁନି ପୁଅ ମରିଗଲା, ସେଇଥିରୁ ଜାଣିନା ନା? ମୁଁ ପ୍ରାଣପଣେ ଯୁଦ୍ଧ କରିକି ତୁମକୁ ତୁମ ଯଜ୍ଞକୁ ରକ୍ଷା କରିବି, ଆଉ ଯଜ୍ଞ ଶେଷ ହବା ପର୍ଯ୍ୟନ୍ତ ମୁଁ ସେଠାରେ ରହିବି। ଖାଲି ମତେ ଅର୍ଡରଟା କର, ମୁଁ ସାଙ୍ଗେ ସାଙ୍ଗେ ସୈନ୍ୟ ନେଇକି ଯିବି। ମୋର ଛୋଟ 15 ବର୍ଷ ମାତ୍ର ପୁଅକୁ ସେ ଧନୁଶର ବି ହାତରେ ଜାଣିନି, ମାରିବ କେମିତି? ଅସ୍ତ୍ର ଶସ୍ତ୍ର କୋଉ ଅସ୍ତ୍ର ର କେତେ ବଳ ତାକୁ ବି ଜଣା ନାହିଁ। ଆଉ ସେ ଯୁଦ୍ଧ କେବେ ଆଖିରେ ଦେଖିନି, ସେ କଥା ହବନି। ସେ ମାୟାବୀ ଅସୁର ଯୋଉଠି ରକ୍ତ ବର୍ଷା କରୁଛନ୍ତି, ଅସ୍ଥି ବର୍ଷା କରୁଛନ୍ତି, ସିଏ ପାରିବନି। ନିର୍ବୋଧ ବାଳକ ସିଏ, ସେ କଥା ହବନି, ମୁଁ ରାମକୁ ଦେବିନି ଏ କଥା। ତାପରେ ରାମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ସେ କଥା ହେଇପାରିବନି। ଭଲ ଭାବରେ ବି ସେ ହାତରେ ଖାଇନି ଏ ପର୍ଯ୍ୟନ୍ତ, ମା ତାଙ୍କୁ ଖୋଇ ଦଉଛନ୍ତି, କହୁଛ ପୁଣି ମୁଁ ପଠେଇବି। ଆଉ ଯଦି କହୁଛ ରାମ ଯିବ, ତାହେଲେ ମୁଁ ତା ସାଙ୍ଗରେ ଯିବି। ମୋରି ଦେଖୁଛ ତ 9000 ପରେ ବୟସ ମୋର ହେଲାଣି, ମୋର ମାତ୍ର 4ଟି ପୁତ୍ର, ତାଙ୍କ ଭିତରେ ରାମ ଅତି ପ୍ରିୟ। କୌଣସି ପ୍ରକାର ମୁଁ ରାମକୁ ଦେଇପାରିବିନି। ମୁଁ ଯଦି ପିଣ୍ଡ ହେଇଥାଏ, ରାମ ମୋର ପ୍ରାଣ। ଯଦି ତମ ଯଜ୍ଞ କଲ କଥା ନ କଲ କଥା ହବନି। ଏ ରାକ୍ଷସ ମାନେ କେତେ କପଟ ଜାଣିଛନ୍ତି, ଆଉ ଇଏ ଛୋଟ ଛୁଆ ତାଙ୍କ କପଟ ଜାଣିବେ କେମିତି? ବିଶ୍ଵାମିତ୍ର ଋଷି ସେଇଠୁ କହିଲେ, ତମେ ଯିବ କହୁଛ ରାମ ସାଙ୍ଗରେ, ତାହେଲେ ଶୁଣ ତାଙ୍କୁ ପଠେଇଛି କିଏ, କୋଉଠୁ ଆସିଛନ୍ତି। କହିଲେ ତମେ ଜାଣିଛ ବିଶ୍ରବା ପୁଅ ହେଲା ରାବଣ, ତା ବାପା ହେଲା ପୁଲସ୍ତ୍ୟ ଋଷି। ସିଏ ବିରାଟ କାୟ ପର୍ବତ ଭଳିଆ ଦେଖିବାକୁ, ମା ଗୁଣ ନେଇକି ରାକ୍ଷସ ହେଇଛି। ଆଉ ଇଏ ସାରା ସୃଷ୍ଟିରେ ବିଖ୍ୟାତ ତା ନାଁ। ଆଉ ଖାଲି ସେତିକି ନୁହେଁ, କୁବର ତା ଜାମାତା, କୁବେର ହେଲା ତାର ବଡ଼ ଭାଇ, ତା ପିତାର ଆଗ ସ୍ତ୍ରୀର ପୁତ୍ର ସିଏ। ଆଉ ସିଏ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିକି ବର ପାଇଛି। ସିଏ ବର୍ତ୍ତମାନ ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭୋଗ କରୁଛି। ଆଉ ତେଣୁ ସିଏ ହେଳା କରୁଛି, ଆଉ ସିଏ କଥା ଶୁଣୁନି। ଆଉ ତେଣୁ ସେଇ ପଠେଇଛି, ରାବଣ ପଠେଇଛି ସୁବାହୁ ମାରୀଚକୁ। ଖାଲି ମୋ ଯଜ୍ଞ ନୁହେଁ, ଯେତେ ଆଡ଼େ ଯଜ୍ଞ ହଉଛି ସେ ପଠେଇକି ନଷ୍ଟ କରୁଛନ୍ତି। କହିଲେ ହେ ମହାମୁନି, ଦଶରଥ ରାଜା କହୁଛନ୍ତି, କହିଲା ମୋ ଯିବା ଏବେ ସରିଗଲା। କହିଲା କାହିଁକି? କହିଲା ଯୋଉଠି ରାବଣର ଛାତ୍ର ସୁବାହୁ ମାରୀଚ, ମୁଁ ତାଙ୍କୁ ପାରିବିନି। ରାବଣକୁ ତ ପାରିବିନି, ଆଉ ତାଙ୍କୁ ବି ପାରିବିନି, ନା ହେଇପାରିବନି। ତୁମେ ମୋର ଗୁରୁ, ଦେବତା ସମାନ। ମୋର ବରଂ ଅସତ୍ୟ ହେଲା ହେଲା, ମୁଁ ମୋ ଦୋଷ ତମେ ଧରିବନି। ମୁଁ ରାମଚନ୍ଦ୍ରକୁ ନେବିନି। ମୁଁ ରାବଣର ବଳ ପୂର୍ବରୁ ଜାଣିଛି। ସେ ସାମାନ୍ୟ ଯୁଦ୍ଧ କରିକି ମର୍ତ୍ତ୍ୟପୁରକୁ ଜିଣିଲା, ପାତାଳକୁ ଜିଣିଲା ନାଗମାନଙ୍କୁ, ସ୍ୱର୍ଗକୁ ଯାଇକି ଜିତିଲା ତ ଜିତିଲା, ଇନ୍ଦ୍ରକୁ ବାନ୍ଧିକି ଆଣିକି ତା ଜେଲରେ ରଖିଥିଲା। ଆଉ ମୁଁ ତ ଛାର ମାନବ, ମୁଁ ତାକୁ ଜିଣି ପାରିବି ନା? ଆଉ ତା ସାଙ୍ଗରେ ଯୁଦ୍ଧ କଲେ ହାରିମି ନା? ମୁଁ ସବୁଆଡ଼େ ଜିତିକି ଆସିଛି, ହାରିମି ନା? ନା, ହେଇପାରିବନି। ମୋ ରାମଚନ୍ଦ୍ର ଛୋଟ ପିଲା, ମୁଁ ତାକୁ କୌଣସି ପ୍ରକାର ଦେବିନି। ସିଏ ସୁବାହୁ ମାରୀଚ, ସେ ସୁନ୍ଦ ଉପସୁନ୍ଦଙ୍କ ପୁଅ, ସିଏ ତମ ଯଜ୍ଞ ବରଂ ନଷ୍ଟ କରୁଥାନ୍ତୁ, ମୁଁ ରାମକୁ କୌଣସି ପ୍ରକାର ଦେଇପାରିବିନି। ପ୍ରିୟ ଶ୍ରୋତା ବନ୍ଧୁ, ଏ କଥା କହିଦେଲେ। ଆଉ ତାପରେ କ'ଣ ହେଲା? ସେତିକି ଶୁଣିଛନ୍ତି, ସେତିକି ଶୁଣିକି ତାପରେ ବିଶ୍ୱାମିତ୍ର ସେତେବେଳକୁ କ୍ରୋଧରେ ଜର୍ଜରିତ ହେଇଗଲେଣି। ଗାତି ତନୟ ମନମ ଚିନ୍ତା ବ୍ୟାପୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ହରି ବିନୁ ମରହୀନ ନିଶିଚର ପାପୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ତବ ମୁନି ବର ମନ କିନ୍ନ ବିଚାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ପ୍ରଭୁ ତାରେ ହର ନମୋହି ଭାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। କହିଲା ଶୁଣିଲ ତ ରାଜା, ଆଉ ହେଇପାରିବନି, ତମକୁ ତମେ ସତ୍ୟ କରିଛ, ତମ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ରାଜା କହିଲେ କଣ, ମନ ଭିତରେ କହିଲେ। ବିଶ୍ୱାମିତ୍ର ଆହୁରି ବେଶୀ ରାଗିବେ। ମନରେ ଚିନ୍ତା କଲେ, କହିଲେ ଏଇ ବିଶ୍ୱାମିତ୍ର, ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଶୁଣିଥିବେ ହରିଶ୍ଚନ୍ଦ୍ର ରାଜାଙ୍କ କଥା। ରାଜା ଚିନ୍ତା କରିଛନ୍ତି ହରିଶ୍ଚନ୍ଦ୍ର ରାଜାକୁ ଇଏ କେତେ ଦୁଃଖ ନ ଦେଇଛି, ସିଏ ଆଉ ତା ଜୀବନରେ ତାର ଟୋକା ବେଳଟା ଦୁଃଖରେ ଚାଲିଗଲା। କହିଲା ମୁଁ ତାକୁ ତା ସାଙ୍ଗରେ ରାମକୁ ପଠେଇବି, ପ୍ରଶ୍ନ ଉଠୁନାହିଁ, ହେଇପାରିବନି। ମନରେ ଚିନ୍ତା କରୁଛନ୍ତି, କହୁନାହାନ୍ତି, ଅଭିଶାପ ଦେଇଦେବେ। କହିଲେ ସିଏ ହରିଶ୍ଚନ୍ଦ୍ରକୁ ଆସିକି ମାଗିଲା, ରାଜ୍ୟ ନେଲା, ଦକ୍ଷିଣା ଦେବାକୁ, ରାଜ୍ୟ ତ ନେଇଗଲା, ଆଉ ଦକ୍ଷିଣା ଦେବାକୁ ଆସିବ କୁଆଡ଼ୁ? ସବୁ ନେଇଗଲା। ନେଇଯାଇ ସାରିଲା ପରେ କହିଲା ଦକ୍ଷିଣା ଦେବୁ, ଅମକେ ଦିନ ଦେବୁ, ଏତେ ଦିନ ବାକି ରହିବନି ଦକ୍ଷିଣା। ଆସିକି ପହଞ୍ଚିଯିବେ, କ'ଣ କରିବେ? ହାଟରେ ବିକିଲେ, ପତ୍ନୀକି ବିକିଲେ ହଉନି। ଏତେ ସୁନା ମୋର ହବ, 100 ସୁନା ମୋହର ହବ। ବିକିଲେ, ପୁଣି ପୁଅକୁ ବିକିଲେ, ପୁତ୍ରକୁ ସର୍ପଦଂଶନ ହେଲା। ସବ୍ୟାରାଣୀ ନେଇକି ଗଲେ ତାଙ୍କୁ ଶବ ସତ୍କାର କରିବା ନେଇକି। ହରିଶ୍ଚନ୍ଦ୍ର ରାଜା ସେଠି ରଖୁଆଳ, ନାଇଟ୍ ୱାଚମ୍ୟାନ। କହିଲା, ଆରେ ଆରେ, ତୁ ଦେଇନୁ ରିସିଦ କାଟିନୁ, ଏଠି ଆସିକି ଶବ ସତ୍କାର କରିକି ଆଇଲୁଣି, ରିସିଦ କାଟ। ଚିହ୍ନି ପାରୁନି ରାତିରେ। ସେତେବେଳେ କ'ଣ ପାୱାରିଆ ଟର୍ଚ୍ଚ ଥିଲା, ସିଏ ମାରିକି ଦେଖିବେ? ନିଆଁ ହୁଳା ଜାଳିକି ସିଏ କେତେ ଲାଇଟ୍ ଦେଖିବ? କହିଲା, ହେଇପାରିବନି, ହେଇପାରିବନି, ଆଗେ ରିସିପ୍ଟ କାଟ, ନଦିନ କାଟିବ କେମିତି? କହିଲା, ମୋର ଗୋଟିଏ ପୁଅ ମରିଗଲା, କିଏ ଶୁଣୁଛି ସେ କଥା? ସେଇଠୁ ଯେତେବେଳେ ସବ୍ୟାରାଣୀ ପୁତ୍ର ମୁଖ ନାଁ ଧରିକି ଯେତେବେଳେ ବାହୁନିଲେ, ସେଇଠୁ ହରିଶ୍ଚନ୍ଦ୍ର ରାଜା ଚିହ୍ନିଲେ। ଖାଲି ଏତିକି ନୁହେଁ, ଆହୁରି ବହୁତ କଥା କହିଲେ ବହୁତ ସମୟ ଲାଗିବ। ଏକଥା ହେଲେ, ଏକଥା ଯେତେବେଳେ ରାଜା ଚିନ୍ତା କଲେ, କହିଲେ ନା, ଏଇ ବିଶ୍ଵାମିତ୍ର ଋଷି ହରିଶ୍ଚନ୍ଦ୍ରକୁ ବହୁ ହଇରାଣ କରିଛି, ମୁଁ ତା ହାତରେ ତା ପାଖରେ। ସେତେବେଳକୁ ଚିନ୍ତା କରୁ କରୁ ସିଏ ତାଙ୍କର ନାଲି ପଡ଼ିଗଲେଣି। କହିଲେ, ଦବୁନି? ନାଲି ପଡ଼ିକି କହିଲେ, ହଉ। ଏଇଆ ନାଲି ପଡ଼ିଗଲେଣି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସଚରାଚର ସେତେବେଳକୁ ଜଳିଲା ଭଳିଆ ହେଲେଣି। ଆସିକି ବଶିଷ୍ଠ ପହଞ୍ଚିଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ।